ଦୁଃଖଭରା ଜୀବନରେ ଦୁଃଖଭରା ଦୁନିଆ, ସେଥିମଧ୍ୟରେ ଆମେ ମଝିରେ ଥାଇ ଖୋଜିଥାଉ ଆମ ଜୀବନର ଛୋଟ ଖୁସିଟିଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ଭିଲେଜ ମୋଟିଭେସନାଲ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଏବଂ ବିନ୍ଦାସ ଥିବେ। ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଯିଏକିନା ଆପଣଙ୍କ ଲାଇଫକୁ ଚେଞ୍ଜ କରିବାର ସମ୍ଭାବନାତା ରହୁଛି। କିଛି ନା କିଛି ଶିକ୍ଷା ଅବଭିୟସଲି ଟପିକ୍ରେ ରହୁଛି, ତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଛୋଟ କଥାଟିଏ କହି ରଖୁଛି। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ବି ନ କରିବେ, କୌଣସି ମନ ଦୁଃଖ ନାହିଁ, କିନ୍ତୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମହତ୍ତ୍ୱ ବୁଝନ୍ତୁ। ଆଜି କଥାରେ ଅଛି, ଜୀବନ ହେଉଛି ଦୁଃଖ ଭରା। କାରଣ ଏ ସମାଜକୁ ଯିଏ କିନା ଆସିଛି ନା କାହିଁକି, ସମସ୍ତେ ଦୁଃଖ ଭରା ରହୁଛନ୍ତି। ଏ ସଂସାରରେ କେହି ବି ସୁଖରେ ନାହାନ୍ତି। ପ୍ରୋବ୍ଲେମ୍ ରହୁଛି, ସମସ୍ୟା ରହୁଛି, ଅନେକ ସାରା କାର୍ଯ୍ୟ ମଧ୍ୟ ରହୁଛି। ଆମ ଜୀବନରେ ଦୁଃଖର ପ୍ରକାଶ ନେଇକି ଆସୁଛି। କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ, ଆମ ଜୀବନରେ ଦୁଃଖ କାହିଁକି ଆସିଥାଏ? ଜୀବନ ବହୁତ ଦୁଃଖ ଭରା ହୋଇଥାଏ। ଏ ସଂସାରକୁ ଯିଏ ଆସିଥାଉ ନା କାହିଁକି, ସମଗ୍ର ସଂସାରରେ କିଛି ନା କିଛି ଦୁଃଖ ନିଶ୍ଚୟ ଆପଣମାନଙ୍କ ପାଖରେ ରହୁଛି। ହେଇପାରେ କାହାର ପାଠ ପଢ଼ିବାର ଦୁଃଖ, ହେଇପାରେ କାହାର ଜବ୍ କରିବାର ଦୁଃଖ, ହେଇପାରେ କାହାର ବିଜନେସ୍ କରିବାର ଦୁଃଖ। ଅନେକ ସାରା ସମସ୍ୟା ଅଛି। ସମସ୍ୟାକୁ ନେଇକି ଆମେ ଦୁଃଖିତ ହୋଇଥାଉ, ସମସ୍ୟାକୁ ନେଇକି ଆମେ ଦୁଃଖ ଅନୁଭବ କରିଥାଉ। ପ୍ରଥମତଃ ସମସ୍ୟା ଏଇଟା ରହୁଛି, ଆଜି ଯଦି ଦୁନିଆରେ ଦୁଃଖ ନ ରହିବ, ଏମିତି ଗୋଟିଏ ସିଙ୍ଗିଲ୍ ପର୍ସନ୍ ଆପଣ ଦେଖେଇ ପାରିବେ ନାହିଁ ଏ ସଂସାରରେ, ଯିଏକିନା ଦୁଃଖ କେବେ ଅନୁଭବ କରିନି, ଯିଏକିନା ଦୁଃଖରେ କେବେ ରହିନି। ଦୁଃଖ ଅର୍ଥ କ'ଣ? ମଣିଷ ଯାହା ଚାହୁଁଥାଏ ତାହା ମିଳିଗଲେ ହେଉଛି ସୁଖ, ଯଦି ନ ମିଳିଲା ତ ଦୁଃଖ ଅନୁଭବ କରେ। ତ ସେହିପରି ଦର୍ଶକ ବନ୍ଧୁ, ଆଜି ଆମର ଦେଖାଯାଏ ତ ଓଡ଼ିଶାରେ ଅନେକ ସାରା ବ୍ୟକ୍ତି ରହୁଛନ୍ତି, ଯେଉଁମାନେ ୟଙ୍ଗ ଜେନେରେସନ୍ ନେଇକି ଆଜିକା ଡେଟ୍ରେ ବାହାର ମାର୍କେଟରେ ମଜଦୁରୀ କାମ କରିକି ନିଜର ସମସ୍ୟା, ନିଜର ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। और କେହି କେହି ଅଛନ୍ତି, ନିଜ ଘରଠାରୁ ମଧ୍ୟ ଦୂରରେ ରହିକି ନିଜର ମେହନତ ପଇସାରେ ଅନେକ ସାରା ଲୋକଙ୍କର ଦୁଃଖକୁ ମଧ୍ୟ ଦୂର କରୁଛନ୍ତି। ଏହିପରି ଅନେକ ସାରା ଲୋକ ମଧ୍ୟ ରହିଥାନ୍ତି ଆମ ଦେଶ ମାଧ୍ୟମରେ, ଆମ ଦେଶ ଭିତରେ। କିନ୍ତୁ ଦର୍ଶକ ବନ୍ଧୁ, କଥା ଏଇ ଜାଗାରେ, ଆଜି ଏଇ ଦୁଃଖ ଭରା ଦୁନିଆରେ ଆମେ କ'ଣ ସୁଖଟିକୁ ହାସଲ କରିପାରୁଛେ କି? ସେ ଦୁଃଖ ପଛରେ ପଡ଼ିଯାଇଛେ, ଯେଉଁ ଦୁଃଖ ଆମକୁ ବହୁତ କଷ୍ଟଦାୟକ ହୋଇଥାଏ, ଯେଉଁ ଦୁଃଖ ଆମ ଜୀବନରେ ହସକୁ ଛଡ଼େଇ ନେଇଯାଇଥାଏ। କାଲିର ଦୁଃଖକୁ ଆମେ ଆଜି ଅନୁଭବ କରୁଛେ। ଦୁଃଖ ଆସିଥିବ ଗୋଟେ ଦିନ ପାଇଁ, ଆମେ ତାକୁ 5 ଦିନ ମେଣ୍ଟେନ୍ କରୁଛେ। କେମିତି? ଯଦି ଗୋଟେ ଦିନର ଦୁଃଖ ଆମେ ଜାଣିଛେ, ଆଜି ନହେଲେ କାଲି ଏ ଦୁଃଖଟା ଆସିବ, କିନ୍ତୁ ଆମେ ଆଜିଠାରୁ ଚିନ୍ତା କରି ଆଜିର ଦିନଟାକୁ, ଆଜିର ସମୟଟାକୁ, ଆଜିର ହସଟାକୁ ଖରାପ କରିଦେଉଛେ। ହସ ଭିତରେ ଦୁଃଖ ଥାଏ, ଦୁଃଖ ଭିତରେ ମଧ୍ୟ ହସ ଥାଏ, କିନ୍ତୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ ହସ ଭିତରେ ଦୁଃଖକୁ ଖୋଜୁଛନ୍ତି ନା ଦୁଃଖ ଭିତରେ ହସକୁ ଖୋଜୁଛନ୍ତି। ଅର୍ଥ, ଯଦି ଆପଣଙ୍କ ଜୀବନରେ ସୁଖ ଟିକେ ଆସିବା ପାଇଁ ଚେଷ୍ଟା କରୁଛନ୍ତି ବା ହସୁଛନ୍ତି, ଆଜି ଅନେକ ସାରା ବ୍ୟକ୍ତି ରହୁଛନ୍ତି ଯେଉଁମାନେ ଟିକିଏ ହସିବା ଫଳରେ ଆପଣଙ୍କୁ ଲାଗୁଛି ସେ ବହୁତ ଖୁସି ଅଛି, କିନ୍ତୁ ଅନେକ ସାରା ଦୁଃଖ ଛାତି ଭିତରେ ରଖି ସେ ଉପରେ ମନରେ ହସିଥାଏ। ମାନେ ହସ ଭିତରେ ମଧ୍ୟ ଦୁଃଖ ଅଛି। ଯେତେବେଳେ ତାଙ୍କର ସାଙ୍ଗମାନେ ମାଗିବେ, "ଭାଇ, 10,000 ଟଙ୍କା ଟିକେ ହେଲ୍ପ କରିବୁ?" "ନାଇଁ ଭାଇ, ଏବେ ମୋର ସମସ୍ୟା ବହୁତ ଚାଲିଛି, ମୁଁ ତୋତେ କେବେ ବି 10,000 ଟଙ୍କା ହେଲ୍ପ କରିପାରିବିନି, କାହିଁକିନା ମୋର ବି ଆବଶ୍ୟକ ଅଛି ପଇସା, ମୁଁ ତୋତେ କେମିତି ଦେବି?" ତ ଏଇଭଳି ଆମେ ଏକ୍ସକ୍ୟୁଜ୍ ଦେଉଛେ। ଏଥିରୁ ଆମେ କ'ଣ ଶିଖିଲେ ନା ଦୁଃଖ ଭିତରେ ସୁଖ, ସୁଖ ଭିତରେ ଦୁଃଖ। କିନ୍ତୁ ଦୁନିଆର ଚମତ୍କାର ଆପଣ ଦେଖନ୍ତୁ, ଆଜି ସ୍ୱୟଂ ରାମଚନ୍ଦ୍ର ଯେଉଁ ଭଗବାନ ଆଜି ଅବତାର ନେଇଛନ୍ତି ପୃଥିବୀରେ, ତ ସେତେବେଳେ ତାଙ୍କ ଜୀବନରେ ଅନେକ ସାରା ଦୁଃଖ ଅଛି। 14 ବର୍ଷ ବନବାସ ଗଲେ, ନା ଡ୍ରେସ୍ ପିନ୍ଧିବା ପାଇଁ ଥିଲା, ନା ଖାଦ୍ୟ ଖାଇବା ପାଇଁ ଥିଲା, ନା ରହିବା ପାଇଁ ଘରଟିଏ ଥିଲା। ଆପଣ ଥରେ ବିଚାର କରନ୍ତୁ। ଆରେ, ଆପଣ ତ ତାଠୁ ବେଟର ଅଛନ୍ତି। ଖାଇବା ପାଇଁ ଖାଦ୍ୟ ମିଳୁଛି, ରହିବା ପାଇଁ ଘର ମିଳୁଛି, ପିନ୍ଧିବା ପାଇଁ ପୋଷାକ ମିଳୁଛି। ୟାଠୁ ଭଲ ଜିନିଷ କ'ଣ ଅଛି ଦର୍ଶକ ବନ୍ଧୁ, ଥରେ ବିଚାର କରନ୍ତୁ। ତ ଏତେ କଷ୍ଟରେ ରହିଛନ୍ତି ରାମଚନ୍ଦ୍ର, ନା ଖାଇବାକୁ ପାଉଛନ୍ତି, ନା ପିନ୍ଧିବାକୁ ପାଉଛନ୍ତି, ନା ରହିବା ପାଇଁ କିଛି ବାସ ଅଛି। କିନ୍ତୁ ଦେଖାଯାଏ ସେ ହେଉଛନ୍ତି ଦଶରଥଙ୍କର ପୁଅ, ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ। କାହିଁକି ଏପରି ହେଲା ଦର୍ଶକ ବନ୍ଧୁ? ଦଶରଥଙ୍କର ପୁଅ ଆଜି 14 ବର୍ଷ ବନବାସ ଯେଉଁ କଷ୍ଟ ଅନୁଭବ କରିଛନ୍ତି, ଆପଣମାନଙ୍କ ଭିତରେ କେହି ବି ଏଇଭଳି କଷ୍ଟ ଅନୁଭବ କରିନଥିବେ, କେହି ବି ଏଇଭଳି ଦୁଃଖରେ ରହିନଥିବେ। ଆପଣ କେତେ ବଡ଼ ଦୁଃଖରେ ଅଛନ୍ତି? କ'ଣ ଭଗବାନ ଶ୍ରୀରାମଙ୍କ ଠାରୁ ଆପଣ ଅଧିକ ଦୁଃଖରେ ଅଛନ୍ତି? ଆଜି ଯେଉଁ ଭଉଣୀମାନେ ଦୁଃଖରେ ଅଛନ୍ତି, ତାଙ୍କ ପାଇଁ ଛୋଟ ଏକ୍ଜାମ୍ପଲ୍। ଆଜି ଦେଖାଯାଏ ତ ମା ସୀତା ରାମଚନ୍ଦ୍ରଙ୍କର ଧର୍ମପତ୍ନୀ।
ମା ସୀତା ବା ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ ମା ସୀତା। ତାଙ୍କର ପିତା ହେଉଛନ୍ତି ବାଲ୍ମୀକି ଋଷି, ଯିଏ ଅଧିକ ଜ୍ଞାନୀ ଏବଂ ଯାହାଙ୍କର ଶ୍ୱଶୁର ହେଉଛନ୍ତି ଦଶରଥ, ଅଯୋଧ୍ୟାର ରାଜା, ଯାହାର ସ୍ୱାମୀ ହେଉଛନ୍ତି ସ୍ୱୟଂ ଭଗବାନ। ତ ଆପଣ ଥରେ ବିଚାର କରନ୍ତୁ, ତାର କ'ଣ ଦୋଷ ଥିଲା ଯାଇକି ବିନା ଦୋଷରେ ରାବଣ କତିରେ ରହିଲା, ଚୋରି କରି ରାବଣ ନେଇଗଲେ। ବିନା ଦୋଷରେ ସେ ଚୋରି ହେଲେ, ବିନା ଦୋଷରେ ଏତେ ବର୍ଷ ଦଣ୍ଡ ଭୋଗିଲେ, ବିନା ଦୋଷରେ ତାଙ୍କ ସତୀତ୍ୱ ଉପରେ ସନ୍ଦେହ ହେଲା, ଲାଷ୍ଟକୁ ଅଗ୍ନି ପରୀକ୍ଷା ଦେଇକି ଦେହତ୍ୟାଗ କଲେ। ତାଙ୍କ ଜୀବନ କାଳରେ ଟିକିଏ ଖୁସି ସମୟ ତ କୁହନ୍ତୁ, ହଁ, ରାମ ଏବଂ ସୀତାଙ୍କ ଭିତରେ ଏତିକି ସମୟ ଖୁସି ଅଛନ୍ତି। ଜୀବନ ସାରା ଦୁଃଖ ଅଛନ୍ତି ନା ନାହିଁ? ତ ତାଙ୍କଠୁ ଅଧିକ ଦୁଃଖ କିଏ ଅଛନ୍ତି ଆପଣ ଥରେ ବିଚାର କରନ୍ତୁ। କେହି ବି ନାହାନ୍ତି। ତ ଆମମାନେ ତ କମ୍ ଦୁଃଖରେ ଅଛେ। ଯଦି ସିଏ ଏତେ ଦୁଃଖରେ ରହିକି ଆମ ସମାଜରେ ଆଜି ତାଙ୍କର ନାଁ ଉଜ୍ଜଳ ରହୁଛି, ଆଜି ଭଗବାନଙ୍କ ରୂପେ ଆମେ ତାକୁ ପୂଜା କରୁଛେ, ଆଜି ଆମେ ତାଙ୍କଠୁ କିଛି ଶିକ୍ଷା ପାଇପାରୁଛେ। ଆଜି ସ୍ୱୟଂ ରାମଚନ୍ଦ୍ର ଏସବୁ କରିବାର କାରଣ କ'ଣ? ଏସବୁ କଲେ ତାଙ୍କେ ସଂସାରରେ କିଛି ଶିକ୍ଷା ମିଳୁ। ସଂସାରରେ କେହି ବି ଦୁଃଖରେ ଯଦି ରହିଥାନ୍ତି ତ ତେବେ ମୋର କଥା ମନେ ପକେଇକି ତାଙ୍କ ଜୀବନର ସବୁ ଦୁଃଖ ଉଡ଼େଇଦେବେ। ଦୁଃଖ ଆପଣଙ୍କର ମାଇଣ୍ଡ ତିଆରି କରୁଛି, ସୁଖ ଆପଣଙ୍କର ମାଇଣ୍ଡ ତିଆରି କରୁଛି, ସନ୍ଦେହ ଆପଣଙ୍କର ମାଇଣ୍ଡ ତିଆରି କରୁଛି ଏବଂ ଘୃଣା ଆପଣଙ୍କର ମାଇଣ୍ଡ ତିଆରି କରୁଛି, ଭଲ ପାଇବା ଆପଣଙ୍କର ମାଇଣ୍ଡ ତିଆରି କରୁଛି। ସବୁକିଛି ମାଇଣ୍ଡ ଆପଣଙ୍କୁ ତିଆରି କରୁଛି। ହକିକତରେ ହେଉଛି ସନ୍ଦେହ କେମିତି ଆପଣ ହକିକତରେ କେବେ ଦେଖିଛନ୍ତି ଏଇଟା ସନ୍ଦେହ ବୋଲି? ଏଇଟା ମାଇଣ୍ଡରେ। ଭଲ ପାଇବା କେବେ ହକିକତରେ ଦେଖିଛନ୍ତି ସାମ୍ନାରେ? ଯେମିତି ଆମର ଗୋଟେ ବସ୍ତୁ ରହୁଛି, ଗୋଟେ ଜିନିଷ ରହୁଛି, ଏଟାକୁ ଆମେ ପ୍ରାକ୍ଟିକାଲରେ ଦେଖିପାରୁଛେ, ଏଟା ଆମେ ପ୍ରାକ୍ଟିକାଲରେ ଦେଖିପାରୁଛେ। ସେମିତି ଭଲ ପାଇବା କ'ଣ ଆମେ ପ୍ରାକ୍ଟିକାଲରେ ଦେଖିପାରିବା? ନା ଘୃଣା ଦେଖିପାରିବା, ନା କ୍ରୋଧ ଦେଖିପାରିବା, ନା ହିଂସା ଦେଖିପାରିବା, ନା ଅହଙ୍କାର ଦେଖିପାରିବା, ନା ସନ୍ଦେହ ଦେଖିପାରିବା, ନା ଦୁଃଖ ଦେଖିପାରିବା, ନା ସୁଖ ଦେଖିପାରିବା? କିଛି ଜିନିଷ ଦେଖିପାରିବା? ସବୁ ଆମ ମାଇଣ୍ଡ ଭିତରେ। ଯେତେବେଳେ ସମସ୍ୟା ଆସୁଛି ନା, ଆମେ ଘର ଭିତରେ ଥାଇକି ଅସ୍ତବ୍ୟସ୍ତ ହେଇଯାଉଛେ। ଘରେ ଟିଭି, ବହୁତ ସାରା ଜିନିଷ ପ୍ରଡ଼କ୍ଟ ରହୁଛି ଘର ଭିତରେ, ଆମେ ତାକୁ ଭାଙ୍ଗି ଚୁନା କରିଦେଉଛେ ଟେନସନ୍ ଅଧିକ ହେଇଗଲା ପରେ। କାହିଁକି ଟେନସନ୍ ହେଇଯାଉ ନା ଏଇଭଳି ପ୍ରୋବ୍ଲେମ୍ ଆସିବ, ଆଡ଼ୁ ପ୍ରୋବ୍ଲେମ୍ ସାଡ଼ୁ ପ୍ରୋବ୍ଲେମ୍, ତ ଆମେ ଡିପ୍ରେସନ୍ରେ ଯାଇକି ଟେନସନ୍ ହେଇଯାଉ, ଆମେ ଅନେକ ସାରା ଜିନିଷ ମଧ୍ୟ ଭାଙ୍ଗି ଦେଇଥାଉ। କିନ୍ତୁ ଥରେ ବିଚାର କରନ୍ତୁ, ଆକ୍ଚୁଆଲି ରିଏଲିଟିରେ କିଛି ହେଇଛି କି? ଆପଣ ରିଏଲିଟିକି ଆସନ୍ତୁ, ପ୍ରାକ୍ଟିକାଲି କିଛି ହେଇଛି ଆପଣଙ୍କ ଜୀବନରେ? ଯଦି ଏ ଟେନସନ୍ଟା କେବେ ଆପଣଙ୍କର କ୍ଷତି କରିଛି, ସେ ସମସ୍ୟା କେବେ ଆପଣଙ୍କ ପାଖକୁ ଆସିଛି? ଆପଣଙ୍କର ଲକ୍ଷେ ଟଙ୍କା କର୍ଜ ଅଛି, ବ୍ୟାଙ୍କ ଫାଇନାନ୍ସରେ ଆଣିଛନ୍ତି, ଆପଣ ଘର ବନ୍ଧା ପକେଇକି ଆଣିଛନ୍ତି। ଆଚ୍ଛା, ଘର କ'ଣ ଆପଣଙ୍କର ବିକ୍ରି ହେଇ ସାରିଲାଣି କି? ହେଇନି ନା? ତ ଏତେ ବ୍ୟସ୍ତ କ'ଣ ପାଇଁ? ଯଦି ଗାଡ଼ି ଫାଇନାନ୍ସରେ ଆଣିଛି, ଆପଣ ଦୁଇଟା କିସ୍ତି କ୍ଲିୟର କରିନାହାନ୍ତି, ତ ଗାଡ଼ି ଟାଣି ନେବାକୁ ବସି, ଭାଇ ଗାଡ଼ି ଟାଣି ନେଲାଣି କି? ନେଇନି ନା? ତ ଏତେ ବ୍ୟସ୍ତ କାହିଁକି? ଏ ସମସ୍ୟା ଜଷ୍ଟ ଆସିବାର ଅଛି, ଆମେ ତାକୁ ଭାବିକି ଆହୁରି ଓଭର କରିଦେଉଛେ, ବଡ଼ କରିଦେଉଛେ ସମସ୍ୟା। ଆମେ କେବେ ଚେଷ୍ଟା କରୁନେ ସମସ୍ୟାକୁ ଦୂର କରିବା ପାଇଁ। ଆଜି ଆମ ପରୀକ୍ଷା ଖରାପ ହେଇଛି, ଖରାପ ହେବାର ସମ୍ଭାବନା ଅଛି। କିଛି କିଛି ପିଲା ଅଛନ୍ତି ଯେଉଁମାନେ ପରୀକ୍ଷା ଦେଇକି ପଳେଇ ଆସିବେ, ଘରେ ବହୁତ ଟେନସନ୍ ରହିବେ, ମୁଁ ତ ଭଲସେ ଲେଖିନି, ତ ପରୀକ୍ଷାରେ କ'ଣ ଆସିବ? ଭାଇ, ରେଜଲ୍ଟ ତ ଫାଷ୍ଟ ଆସିବାକୁ ଦେ। କୌଣସି ସମସ୍ୟା ଯଦି ଆସୁଛି, ତାଙ୍କୁ ତ ଆସିବାକୁ ଦିଅ ଫାଷ୍ଟ, ସାମ୍ନା କର ତ ଫାଷ୍ଟ ତାଙ୍କୁ। ତାଙ୍କୁ ଦେଖିକି ଡରିବ, ତାଙ୍କୁ ଦେଖିକି ଆପଣ ଯଦି ପଳେଇ ଯିବେ, କେତେ ବାଟ ଯିବେ ଆପଣ? ଏ ସଂସାର ଯଦି ଏଇଭଳି ନିୟମ ଥାନ୍ତା, ଯଦି ଡରିକି ସମସ୍ତେ ପଳାନ୍ତେ, ତାହେଲେ କେତେ ବାଟ ଯାଆନ୍ତେ? ବୁଝିପାରୁଛନ୍ତି ନା ନାହିଁ? ତ ସେଇଭଳି ସମସ୍ୟାକୁ ଡରନ୍ତୁ ନାହିଁ, ଦୁଃଖୀକୁ ଡରନ୍ତୁ ନାହିଁ। ଦୁଃଖୀ ହୁଅନ୍ତୁ, କିଛି ସମସ୍ୟା ନାହିଁ। ଦୁଃଖ ଭିତରେ ସୁଖ ଥାଏ, ଦୁଃଖ ଭିତରେ ଭଗବାନ ଥାଆନ୍ତି, ଦୁଃଖ ଭିତରେ ଆମ ଜୀବନକୁ ଆମେ ଜାଣିପାରିଥାଉ, ଦୁଃଖ ଭିତରେ ଆମେ ଅନ୍ୟର ଆତ୍ମାକୁ ଚିହ୍ନି ପାରିଥାଉ, ଦୁଃଖ ଭିତରେ ଅନ୍ୟର ଦୁଃଖକୁ ଆମେ ବୁଝିପାରିଥାଉ। ଦୁଃଖରେ ଆମକୁ ଯେତିକି ଶିକ୍ଷା ମିଳୁଛି, ଯେତିକି ଯାହା ବି ମିଳୁଛି, ଆମକୁ ସୁଖରେ ମଧ୍ୟ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଦୁଃଖ ଯେତେବେଳେ ଜୀବନରେ ଆସୁଛି, ଶ୍ରୀରାମଙ୍କ କଥା ମନେ ପକାନ୍ତୁ, ଜଗନ୍ନାଥଙ୍କ କଥା ମନେ ପକାନ୍ତୁ, ଯିଏ 12 ବର୍ଷ ଖାଦ୍ୟପେୟ ପାଇନାହାନ୍ତି, ସେ 12 ବର୍ଷ ଯେଉଁ କଷ୍ଟ କରିଛନ୍ତି, ତାଙ୍କ ଜୀବନ କିପରି ଯାଇଥିଲା। ଆପଣ ଥରେ ଶ୍ରୀକୃଷ୍ଣଙ୍କ କଥା ମନେ ପକାନ୍ତୁ। ଯଦି ଶ୍ରୀକୃଷ୍ଣ ଛୋଟବେଳୁ ଜନ୍ମ ହେଲେ, ତ ତାଙ୍କ ଜୀବନରେ ସଙ୍କଟ ଆସିଲା। ଆଜି ବଡ଼ ବଡ଼ ହବା ଯାକେ ବି ସଙ୍କଟ ଆସିଲା। ତ ସଙ୍କଟପୂର୍ଣ୍ଣ ଜୀବନ ନେଇକି ସେମାନେ ପୁଣି ମର୍ତ୍ତ୍ୟମଣ୍ଡଳରେ ନିଜର ଲୀଳା କରିଛନ୍ତି। ରାମଚନ୍ଦ୍ର ମଧ୍ୟ ଦୁଃଖରେ ନେଇକି ଲୀଳା କରିଛନ୍ତି, ସ୍ୱୟଂ ଜଗନ୍ନାଥ ମଧ୍ୟ ଦୁଃଖ ନେଇକି ଲୀଳା କରୁଛନ୍ତି। ତ ଆପଣ ବିଚାର କରନ୍ତୁ, ତ ଦୁଃଖ ଜୀବନରେ ଆସିବା ନିହାତି ଜରୁରୀ। ଯଦି ସ୍ୱୟଂ ଭଗବାନ ଦୁଃଖରେ ଅଛନ୍ତି, ତାର ମାନେ ଦୁଃଖର କେତେ ମହତ୍ତ୍ୱପୂର୍ଣ୍ଣ ଆପଣ ଥରେ ବିଚାର କରନ୍ତୁ। ତ ଦୁଃଖରେ ରହିକି କେବେ ବି ଆପଣ ଡରନ୍ତୁ ନାହିଁ ଏବଂ ନିଜକୁ ଛୋଟ ମନେ କରନ୍ତୁ ନାହିଁ। ଦୁଃଖ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଧନ ଅଟେ। ଦୁଃଖ ଆପଣଙ୍କୁ ଚିହ୍ନେଇଥାଏ ଆପଣ କିଏ। ଅନ୍ୟର ଦୁଃଖୀର ବ୍ୟକ୍ତିର କଷ୍ଟ ଆପଣ ବୁଝିପାରିବେ ତେବେ ଯେବେ ଦୁଃଖ ଆପଣ ଜୀବନରେ ଆସିବ। ଦୁଃଖ ବୋଲି କିଛି ବି ଆସେନି। ଆପଣ ଯାହା ଚାହୁଁଛନ୍ତି ସେଇଟା ମିଳିଗଲେ ସୁଖ, ସେଇଟା ନ ମିଳିଲେ ଦୁଃଖ। ବୁଝିପାରୁଛନ୍ତି ଦର୍ଶକ ବନ୍ଧୁ? କଥା ଥିଲା ଏତିକି। ଜୀବନ ବହୁତ ମୂଲ୍ୟବାନ, ସମୟ ବହୁତ ମୂଲ୍ୟବାନ।
ସଠିକ୍ ସମୟରେ ସଠିକ୍ ଜୀବନଯାପନ କରିବା ନିହାତି ଜରୁରୀ ରହୁଛି। ଦର୍ଶକ ବନ୍ଧୁ, ନମସ୍କାର। ଓମ୍ ନମଃ ଶିବାୟ।